ଫେରାର ହେଲେ ନାବାଳିକା ଛାତ୍ରୀ। ସ୍କୁଲକୁ ଆସି ନିଜ ବ୍ୟାଗ୍ ନିଜ ସିଟ୍ରେ ରଖି ସାରି ଉଭାନ ହୋଇଯାଇଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ରୀ। ସେପଟେ ଏତଲା ପାଇଲା ପରେ ପୋଲିସ କରୁଛି ଛାନଭିନ, ମାତ୍ର ନିଖୋଜ ଛାତ୍ରୀର ପାଉନାହାନ୍ତି ପତ୍ତା। ଭୁବନ ବ୍ଲକ ଭୂଷଳ ପଞ୍ଚାୟତର କିଙ୍ଗୋଳ ଗ୍ରାମରେ ରହିଛି ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟରେ ଅଧ୍ୟୟନରତ ଜଣେ ଦଶମ ଶ୍ରେଣୀର ଛାତ୍ରୀ ବିଦ୍ୟାଳୟ ପରିସରରୁ ଉଭାନ ହୋଇଯାଇଛି। ନିଖୋଜ ସମ୍ପର୍କରେ ବିଦ୍ୟାଳୟର ଶିକ୍ଷକ କିଛି ଜାଣିନଥିବା କଥା କହିଛନ୍ତି। ଅସ୍ତ୍ରବନ୍ଧ ପାଟଣା ଗ୍ରାମର ପୁରୁଷୋତ୍ତମ ମଲ୍ଲିକ ଏବଂ ପ୍ରତିମା ମଲ୍ଲିକଙ୍କ ଦୁଇଟି ପୁଅ ଝିଅଙ୍କ ମଧ୍ୟରୁ ସାନ ଝିଅ ହେଉଛି ସତ୍ୟସାଇ ବିଦ୍ୟାବିହାର ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରୀ। ଛାତ୍ରୀ ଜଣକ ଆଜି ନିଜ ସାଙ୍ଗମାନଙ୍କ ସହିତ ସଠିକ୍ ସମୟରେ ବିଦ୍ୟାଳୟକୁ ଆସିଥିଲା। ଉପସ୍ଥାନ ନେବା ସମୟରେ ଛାତ୍ରୀଙ୍କର ସ୍କୁଲ ବ୍ୟାଗ୍ କେବଳ ଟେବୁଲ ଉପରେ ଦେଖିବାକୁ ମିଳିଥିଲା। ଛାତ୍ରୀ ଜଣକ କୁଆଡ଼େ ଗଲେ ବୋଲି ଶିକ୍ଷକ ତାଙ୍କ ସହପାଠୀମାନଙ୍କୁ ପ୍ରଶ୍ନ କରିଥିଲେ। ସେମାନେ ଏ ବିଷୟରେ କିଛି ଜାଣିନଥିବା କଥା କହିଥିଲେ। ପ୍ରଧାନ ଶିକ୍ଷକଙ୍କୁ ଏନେଇ ଅବଗତ କରାଇବା ପରେ ସେ ଛାତ୍ରୀଙ୍କ ଅଭିଭାବକଙ୍କ ଘରକୁ ପିଅନ ପଠାଇ ଛାତ୍ରୀ ଜଣକ ସ୍କୁଲରେ ନଥିବା ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଛାତ୍ରୀଙ୍କ ମା ସ୍କୁଲକୁ ଆସି ଶିକ୍ଷକଙ୍କଠାରୁ ଛାତ୍ରୀଙ୍କ ବିଷୟରେ ଖବର ନେଇଥିଲେ। ସ୍କୁଲ ବ୍ୟାଗକୁ ଛାତ୍ରୀଙ୍କ ମାଙ୍କୁ ହସ୍ତାନ୍ତର କରାଯାଇଥିଲା। ନିଜ ଝିଅ ବିଷୟରେ କିଛି ସନ୍ଧାନ ନ ପାଇବାରୁ ଛାତ୍ରୀଙ୍କ ଅଭିଭାବକ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।